ମଣି ପାତ୍ର, ଛୁଟକାନପୁର ଆମ ଘର। ଆମେ ଆପତ୍ତି କରୁଛେ ଯେ ମଦ, ନିଶା ଦ୍ରବ୍ୟ ସବୁ ବନ୍ଦ କରନ୍ତୁ। ଆମ ପୁଅ ଝିଅମାନଙ୍କର ବେଜିତି ହେଉଛୁ ଦାଣ୍ଡର, ଆମେ ରହିପାରୁନି। ରୋଡ଼ ପାଖରେ ଛୋଟ ଛୋଟ ମା ଭଉଣୀକି ଘିନିକି ଆମେ ରହିଛୁ।
ଆଉ ନୁହେଁ, ନିଶା ନୁହେଁ, ଏ ମଦ ନୁହେଁ, ଜୀବନ ଚାହୁଁ। ଏ ମଦ ନୁହେଁ, ଜୀବନ ଚାହୁଁ।
ଥମିବାର ନାଁ ନେଉନି ମଦ ବିରୋଧୀ ଆନ୍ଦୋଳନ। ବାଉଁଶବଣିଆ ପଞ୍ଚାୟତରେ ବର୍ଷ ଆରମ୍ଭ ଜାନୁଆରୀ ମାସଠୁ ଆରମ୍ଭ ହୋଇ ଆଜି ଯାଏ ଚାଲିଛି ମଦ ବିରୋଧୀ ସଚେତନତା ଆନ୍ଦୋଳନରେ ଯୋଗ ଦେଉଛନ୍ତି ଶତାଧିକ ମହିଳା। ମଦକୁ ନା, ଜୀବନକୁ ହଁ ସ୍ଲୋଗାନରେ ଦୀର୍ଘ 7 କିଲୋମିଟର ରାସ୍ତା ଅତିକ୍ରମ କଲେ ମହିଳା। ଏହି ବିଶାଳ ଜନସଚେତନତା ରାଲି ଦକ୍ଷିଣ କଁରପୁରରୁ ଆରମ୍ଭ ହୋଇ ମିରିଙ୍ଗିଣିର ଏନ୍ଏସି ସୀମା ପର୍ଯ୍ୟନ୍ତ ବିଭିନ୍ନ ସ୍ଲୋଗାନ ମାନ ଦେଇ ମଦ ବିରୋଧୀ ଜନସଚେତନତା ସହିତ ଆନ୍ଦୋଳନରେ ଶତାଧିକ ମହିଳା ଯୋଗ ଦେଇ ଆଗାମୀ ଦିନରେ ନିଶାଦ୍ରବ୍ୟର ଅବାଧ ବିକ୍ରି ଉପରେ ଅଙ୍କୁଶ ନ ଲଗାଇଲେ ଆଗାମୀ ଦିନ ଆନ୍ଦୋଳନ ତେଜିଆନ ହେବା ସହିତ ଆଇନ ହାତକୁ ନେବାକୁ ମହିଳାମାନେ ମତ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଏକ ବିଶାଳ ଆନ୍ଦୋଳନରେ ହଜାର ହଜାର ମହିଳା ନୀଳଗିରି ଉପଜିଲ୍ଲାପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ବୋଲି ମହିଳା ନେତ୍ରୀମାନେ ମତ ପ୍ରକାଶ କରିଛନ୍ତି। ଏହି ସଚେତନତା ରାଲିରେ ଚାଷୀ ନେତା ନିରଞ୍ଜନ ବାରିକ, ବିଜୟ କୁମାର ସହ, ହରେକୃଷ୍ଣ ପଣ୍ଡିତ, ଉତ୍କଳ ମହିଳା ସମିତିର ନେତ୍ରୀ ମଞ୍ଜୁଲତା ବେହେରା, ଶାନ୍ତିଲତା ବେହେରା, ମନ୍ଦାକିନୀ ବେହେରା, ବାସନ୍ତୀ ଜେନା, ତୁଳସୀ ଜେନା, ବାସନ୍ତୀ ସେଠୀ, ୱାର୍ଡ ସଭ୍ୟା ସବିତା ଜେନା, ବୋର୍ଡ ସଭ୍ୟ ଚିତ୍ତ ପାତ୍ର ଏବଂ ଅନେକ ସମାଜସେବୀ ଉପସ୍ଥିତ ରହି ଏହି ସଚେତନତା କାର୍ଯ୍ୟକ୍ରମକୁ ସମ୍ବର୍ଦ୍ଧନା ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ସହିତ ସଞ୍ଜୁଲତା ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
କରିବା ପାଇଁ ଏ ମା ମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏଠି ମଦ ଆଉ ଆମ ପଞ୍ଚାୟତରେ ଯେମିତି ବିକ୍ରି ନ ହେବ। ଆମେ ମଦ ବିକିବା ବାଲାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ମଦ ଖାଇବା ବାଲା, ମଦ ଯେଉଁମାନେ ଯୁବକମାନେ ଖାଉଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ମଦ ଏଇଭଳି ଏକ ଅବସ୍ଥାରେ ପହଞ୍ଚିଲାଣି ଯେ ମଦ ବର୍ତ୍ତମାନ ଏମିତି ଗୋଟେ ଗୋଟେ ପରିବାରର ଯେ ବୋହୂମାନଙ୍କ ହାତରେ କାହାରି ଗହଣା ନାହିଁ ଏବଂ ପୁଅଟି ଯାହା ରୋଜଗାର କରୁଛି, ଯଦି 300 ଟଙ୍କା ରୋଜଗାର କଲା, 400 ଟଙ୍କା ପିଇ ଦେଇକି ଫେରିଲା, 100 ଟଙ୍କା ଧାର।
କହିବା ନା ତମକୁ ଘର ଯାଇକି ପିଟିବା କହୁଛନ୍ତି।
ଆଉ କ'ଣ ହଉଛୁ?
ଗଣ୍ଡଗୋଳ କରୁଛନ୍ତି। ତା ମା ବାପାକୁ ପୁଅମାନେ ମଦ ଖାଇକି ପିଟୁଛନ୍ତି, ମାରୁଛନ୍ତି, ବୋହୂକୁ ପିଟୁଛନ୍ତି।
କ'ଣ ଚାହୁଁଛ ତମେ?
ଆମେ ଭଲକୁ ଚାହୁଁଛେ।
କ'ଣ କରିବ? ଏଇ ଯୋଉ ମହିଳାମାନେ ସବୁ ଆନ୍ଦୋଳନ କରୁଛନ୍ତି, ସେଥିରେ ଅଛନ୍ତି, ଯୋଗ ଦେବେ?
ହଁ।
ଧନ୍ୟବାଦ।
ଆମେ ଦବା।